ରୁପା ଇଟା ଏମାର ମଠର ସମ୍ପତ୍ତି। ସିଦ୍ଧ ମଠ ଜଜମେଣ୍ଟ ଅନୁଯାଇ ମଠର ସମ୍ପତ୍ତି ଜଗନ୍ନାଥଙ୍କର। ସେହି ଦୃଷ୍ଟିକୋଣରୁ ଏମାର ମଠର ସମସ୍ତ ସ୍ବାଧୀକାର ସତ୍ତ୍ୱ ଶ୍ରୀ ଜଗନ୍ନାଥଙ୍କର ହେବା କଥା। ଏମାର ମଠର ରୁପା ଇଟାକୁ ନେଇ ଏଭଳି କିଛି ବଡ଼ ବୟାନ ଦେଇଛି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଏଭଳି ଏକ ବଡ଼ ବୟାନ ଦେଇଛନ୍ତି। ଏ ବାବଦରେ ଆଇନଗତ ପ୍ରକ୍ରିୟା ରହିଛି, ତାକୁ ଦୂର କରିବା ପାଇଁ ପଦକ୍ଷେପ ନିଆଯିବ। ଆମେ ଚାହୁଁଛୁ, ସମସ୍ତଙ୍କର ଇଚ୍ଛା ରହିଛି ରତ୍ନ ଭଣ୍ଡାରକୁ ରୂପା ଇଟା ଅଣାଯାଉ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ରୂପା ଇଟାଟା ତାର ପ୍ରପର୍ଟି ଥିଲା, ସେଟା ଏମାର ମଠର। ଏମାର ମଠର ପ୍ରପର୍ଟି ଭିତରେ ଦେଖନ୍ତୁ, ଯେତେବେଳେ ସିଦ୍ଧ ମଠର ଯୋଉ ଆସିଥିଲା, ଜଜମେଣ୍ଟ ଆସିଥିଲା, ତା ଅନୁଯାୟୀ ମଠର ସମସ୍ତ ସମ୍ପତ୍ତି ଜଗନ୍ନାଥ ମହାପ୍ରଭୁଙ୍କର ବୋଲି ସେଥିରେ ସ୍ପଷ୍ଟତା ଥିଲା। ତ ଆମେ ସେଇ ଦୃଷ୍ଟିକୋଣରୁ ଯଦି ଦେଖୁଛେ, ତ ରୂପା ଇଟାର ସମସ୍ତ ଯୋଉ ଅଧିକାର ସତ୍ତ୍ୱ ଜଗନ୍ନାଥ ମନ୍ଦିରର ହବା କଥା। ତେବେ ସେ ବାବଦରେ ଯାହା ଟେକ୍ନିକାଲ ପ୍ରୋବ୍ଲେମ୍ସ ଅଛି, ଯାହା ଲିଗାଲ କମ୍ପ୍ଲିକେସନ୍ସ ଅଛି, ତାକୁ ବି ଦୂର କରିକି ଆମେ ବି ଚାହୁଁଛୁ, ସମସ୍ତଙ୍କର ଇଚ୍ଛା ଅଛି ଯେ ସେ ରୂପା ଇଟା ମହାପ୍ରଭୁଙ୍କ ପାଖକୁ ଆସୁ ଭାରି। ତେଣୁ ତାକୁ କେମିତି ପୁଣି ରତ୍ନଭଣ୍ଡାର ସହିତ ଯୋଡ଼ାଯିବ, କଣ କରାଯିବ, ସେ ବାବଦରେ ବି ଚିନ୍ତା ଚାଲିଛି। ଯାହାହେଲେ ସେ ବାବଦରେ ନିଷ୍ପତ୍ତି ନିଆଯିବ।
ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଗୋଟିଏ ପଟରେ ରତ୍ନ ଭଣ୍ଡାର ରିପେୟାରିଂ ପରେ ବା ମରାମତି ପରେ ବର୍ତ୍ତମାନ ଗଣତି ମଣତିକୁ ନେଇ ଚର୍ଚ୍ଚା ଆଲୋଚନା ଏବଂ ପରିଚାଳନା କମିଟି ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇଛି କିଭଳି ଭାବରେ ସୁରୁଖୁରୁରେ ଗଣତି କରାଯାଇପାରିବ। ଏସବୁ ଭିତରେ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଯାହାକୁ ନେଇ ଖୁବ୍ ଚର୍ଚ୍ଚା ଏଥିପାଇଁ ହେଉଛି, କାହିଁକିନା ଏମାର ମଠରୁ ମିଳିଥିବା ସମସ୍ତ ରୂପା ଇଟାକୁ ନେଇ କଣ ଏ ରୂପା ଇଟା ପୁଣି ଥରେ ଫେରିବ କି ରତ୍ନ ଭଣ୍ଡାରକୁ?
ଦେଖନ୍ତୁ ରଶ୍ମି, ଯେ ଯୋଉ କଥା ଆଜି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ସିଦ୍ଧ ମଠର ଯୋଉ ଜଜମେଣ୍ଟ ଆସିଥିଲା, ସେତେବେଳେ ମଧ୍ୟ ସେଇ ଜଜମେଣ୍ଟକୁ ଯଦି ଆଧାରରେ ବିଚାର କରାଯାଏ, ତେବେ ମଠ ବାଡ଼ିର ଯୋଉ ସମ୍ପତ୍ତି ବା ଯୋଉ ଆସେଟ୍ ରହିଛି, ତାହା ସିଧାସଳଖ ଭାବରେ ମନ୍ଦିରକୁ ହିଁ ଯିବ। ତେଣୁ ସେ ଆଧାରରେ ଯଦି କୁହାଯିବ, ତାହେଲେ ଏମାର ମଠରେ ଆପଣ ଦେଖିଥିବେ ଯୋଉ ରୂପା ଇଟା ମିଳିଥିଲା ଏବଂ ଯୋଉ ରୂପା ଇଟାକୁ ବର୍ତ୍ତମାନ ସଂରକ୍ଷିତ କରି ରଖାଯାଇଛି, ସେ ରୂପା ଇଟା ଶ୍ରୀମନ୍ଦିରକୁ ଫେରିବା ଉଚିତ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ସେ ରୂପା ଇଟା, କାରଣ ମନ୍ଦିର ଚାରିପାଖରେ ଯୋଉ ମଠ ଗୁଡ଼ିକ ଗଢି ଉଠିଥିଲା, ସେ ସବୁର ଜଗନ୍ନାଥ ମନ୍ଦିର ସହିତ ସମ୍ପୃକ୍ତି ରହିଛି ଏବଂ ଜଗନ୍ନାଥ ମନ୍ଦିରକୁ ଏ ଇଟା, ରୂପା ଇଟା ଯଦି ସିଧାସଳଖ ଭାବରେ ଦିଆଗଲେ ମନ୍ଦିରର ମଧ୍ୟ ଉନ୍ନତିରେ ଇଏ ବେଶ ସହାୟକ ହୋଇପାରିବ। ତେଣୁ ସିଦ୍ଧ ମଠର ଜଜମେଣ୍ଟକୁ ଆଧାର କରି ଯଦି ସେ ଆଧାରରେ କୋର୍ଟ ଯଦି ରାୟ ଦଉଛନ୍ତି ଯେ ଏହା ହେଉଛି ମନ୍ଦିରର, ତେଣୁ ସେ ଆଧାରରେ କାହିଁକି ଯେ ଏମାର ମଠରୁ ମିଳିଥିବା ରୂପା ଇଟା ମନ୍ଦିରକୁ ନ ଫେରିବ? ସେଥିପାଇଁ ମଧ୍ୟ ଏ ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା ଆଜି ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ଏ ରୂପା ଇଟା ଯେଭଳି ଭାବରେ ମନ୍ଦିରକୁ ଫେରିବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ନିଶ୍ଚିତ ରୂପେ ଏହା ସଫଳ ହେବ ବୋଲି ମଧ୍ୟ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଏଇ ରୂପା ଇଟା ଯାହା ମିଳିଛି ଏବଂ ଯାହା କୁହାଯାଉଛି କୋଟି କୋଟି ଟଙ୍କାର ଯୋଉ ରୂପା ଇଟା ଆମେ ଦେଖିଥିଲୁ ଯେ ଏମାର ମଠରୁ ମିଳିଥିଲା, ସେ ରୂପା ଇଟା ମହାପ୍ରଭୁଙ୍କ ମାନେ ରତ୍ନ ଭଣ୍ଡାରକୁ ଯିବ ଏବଂ ରତ୍ନ ଭଣ୍ଡାରରେ ତାହା ହିଁ ରହିବ ଏବଂ ଏହାକୁ ରତ୍ନ ଭଣ୍ଡାରରେ ରହିବା ପରେ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଯେକୌଣସି ଯୋଉ ଯୁଗାନ୍ତକାରୀ ପଦକ୍ଷେପ ହଉ ବା ଯୋଉମାନେ ଉନ୍ନତିମୂଳକ ପଦକ୍ଷେପ, ଏସବୁ କାର୍ଯ୍ୟରେ ତାକୁ ବ୍ୟବହାର ମଧ୍ୟ କରାଯାଇ ପାରିବ। ତେଣୁ ସେ ଆଧାରରେ ଆପଣ ଦେଖିବେ, ଆଇନ ମନ୍ତ୍ରୀଙ୍କ ଏ ବୟାନ ପରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କୁହାଯାଉଛି ଗୋଟେ ବାଟ ଫିଟିବ। ତେଣୁ ଏ ରୂପା ଇଟା ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବ ଏବଂ ଜଗନ୍ନାଥଙ୍କ ମନ୍ଦିରରେ ଏହାକୁ ରଖାଯିବ ଏବଂ ଜଗନ୍ନାଥଙ୍କ କାମରେ ହିଁ ଲାଗିବ।
500ରୁ 600 ପିସେସ୍ ରୂପା ଇଟା ଯେତେବେଳେ ଜବତ କରାଯାଇଥିଲା 2011 ମସିହାରେ ଏବଂ ପରବର୍ତ୍ତୀ ସମୟରେ 2021ରେ, ଏ ସବୁ ଇଟାକୁ ବାହାର କରିବା ପରେ, ରେସ୍କ୍ୟୁ କରିବା ପରେ ଏବେ କେଉଁଠି ଅଛି ଇଏ?
ଦେଖନ୍ତୁ, ସେ ରୂପା ଇଟା ଯେତେବେଳେ ଆପଣ ଦେଖୁଥିବେ, ଯୋଉ ଯେତେବେଳେ ବାହାରିଥିଲା, ଆପଣ ଯେମିତି କହୁଥିଲେ ଯେ ସେ ରୂପା ଇଟା ଯେତେବେଳେ ମଠ ଯେତେବେଳେ ତା ଭିତରେ ଯେତେବେଳେ ଉଦ୍ଧାର କରାଯାଇଥିଲା, ସେତେବେଳେ ଯୋଉ ରୂପା ଇଟା ଗୁଡ଼ିକ ବାହାରିଥିଲା, ତାକୁ ବର୍ତ୍ତମାନ ଆପଣ ଦେଖୁଥିବେ ବ୍ୟାଙ୍କରେ ରଖାଯାଇଛି ଏବଂ ସେ ରୂପା ଇଟା ଯେତେବେଳେ ମନ୍ଦିରର ହେଫାଜତକୁ ଆସିନାହିଁ, ଇଏ ସିଧାସଳଖ ଭାବରେ ମଠ ଅଧୀନରେ ହିଁ ରହିଛି। ତେଣୁ ସେ ରୂପା ଇଟା ଏପର୍ଯ୍ୟନ୍ତ ଯେହେତୁ ବ୍ୟାଙ୍କରେ ହିଁ ଗଚ୍ଛିତ ଅଛି, ତେଣୁ ମନ୍ଦିର ହୁଣ୍ଡିକି ବା ମନ୍ଦିରର ଯୋଉ ଅଛି ରତ୍ନଭଣ୍ଡାର, ତାକୁ ସେ ସେଠିକି ଫେରି ନାହିଁ। ତେଣୁ ଆଶା କରାଯାଉଛି ଯେ ଯେହେତୁ ଏ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଛି, ତେଣୁ ଏ ପ୍ରକ୍ରିୟା ଯଦି ଶେଷ ହେବ ଏବଂ ଯଦି ସେ ଆଇନ ହିସାବରେ ଯାଏ, ତାହେଲେ କୋର୍ଟର ଯୋଉ ଜଜମେଣ୍ଟ ରହିଛି ସେ ଆଧାରରେ ଯଦି ବିଚାର କରାଯିବ, ତାହେଲେ ଏ ରୂପା ଇଟା ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିର ରତ୍ନ ଭଣ୍ଡାରକୁ ହିଁ ଫେରିବ। ତେଣୁ ସେ ଆଧାରରେ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଛି, ତେଣୁ ଆଶା କରାଯାଇ ପାରିବ ଯେ ଏ ପ୍ରକ୍ରିୟା ଶେଷ ଖୁବ୍ ଶୀଘ୍ର ହେବ ଏବଂ ଯୋଉ କଥା ଆଇନ ମନ୍ତ୍ରୀ କହିଛନ୍ତି, ଆକୁ ନେଇକି ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ ରାଜ୍ୟ ସରକାର ବର୍ତ୍ତମାନ କିଭଳି ଭାବରେ ସେ ରୂପା ଇଟା ଗୁଡ଼ିକ ଯୋଉ ଏମାର ମଠର ସମ୍ପତ୍ତି ବୋଲି କୁହାଯାଉଛି, ସେ ରୂପା ଇଟାକୁ କିଭଳି ଭାବରେ ମନ୍ଦିରକୁ ଫେରିବ, ସେ ଯୋଉ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏଥିରେ ସଫଳତା
ତ ରତ୍ନ ଭଣ୍ଡାର ଗଣତି ମଣତି କରାଯିବ, ଏ ବାବଦରେ ବି କାଲି ଆଲୋଚନା ହୋଇଛି ପରିଚାଳନା କମିଟି ବୈଠକରେ। ତ ଆଲୋଚନା ଭିତରେ ଏ ଆଲୋଚନା ବି ସ୍ଥାନ ପାଇଛି କି? ରୂପା ଇଟା ବାବଦରେ କାଲି ବି ଆଲୋଚନା ହୋଇଥିଲା କି ପରିଚାଳନା କମିଟିରେ?
ଦେଖନ୍ତୁ, ପରିଚାଳନା କମିଟିରେ କାଲି ରତ୍ନଭଣ୍ଡାର ଯୋଉ ଅଛି, ବିଭିନ୍ନ ପ୍ରକାର ଯୋଉ ଅଳଙ୍କାର ଗୁଡ଼ିକ ରହିଛି, ତାର ଗଣତି ମଣତି ତାକୁ କରାଯିବ ଏବଂ ସେଥିପାଇଁ ଆପଣ ଦେଖୁଥିବେ ଆଜି ମଧ୍ୟ ଆଇନ ମନ୍ତ୍ରୀ ଏକଥା ସୂଚନା ଦେଇଛନ୍ତି। ରିଜର୍ଭ ବ୍ୟାଙ୍କର ଜଣେ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ତାଙ୍କ ଉପସ୍ଥିତିରେ ରହି ଏ ଗଣତି ମଣତି କରିବା ପାଇଁ ତାଙ୍କୁ ଅନୁରୋଧ କରାଯିବ ଏବଂ ସେଥିପାଇଁ ରିଜର୍ଭ ବ୍ୟାଙ୍କକୁ ମଧ୍ୟ ଅନୁରୋଧ କରାଯାଇଛି। ତେଣୁ ସିଏ ଅଫିସର ଯଦିଓ ରହିବେ, ସେ ବାବଦରେ ଯୋଉ ଗଣତି ମଣତି ପ୍ରକ୍ରିୟା ଇଏ 3 ମାସ ଧରି ଚାଲିବ। ଇଏ ଗୋଟେ ଛୋଟ ପ୍ରକ୍ରିୟା ନୁହେଁ। ତେଣୁ ଏ ପ୍ରକ୍ରିୟା ସରିବା ପାଇଁ ଗୋଟେ ଲମ୍ବା ସମୟ ଧରି ରହିଛି। ତେଣୁ ଏ ସମୟ ଭିତରେ ଯୋଉ ଏମାର ମଠର ରୂପା ଇଟା କଥା ଆପଣ କହୁଛନ୍ତି, ସେ ଏମାର ମଠର କଥା କୌଣସି କଥା ଉଠି ନାହିଁ। ତେଣୁ ଏମାର ମଠରେ ଥିବା ଯୋଉ ରୂପା ଇଟା ତାକୁ କିଭଳି ଭାବରେ ମନ୍ଦିରକୁ ଫେରାଇ ଅଣାଯାଇ ପାରିବ ବା ଆକୁ କିଭଳି ଭାବରେ ମନ୍ଦିର ସମ୍ପତ୍ତି ଆକାରରେ ଗଣାଯିବ, ସେଥିପାଇଁ ଯୋଉ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ଏ କଥା ଅନ୍ୟ ପ୍ରସଙ୍ଗରେ ଯଦି ଆଲୋଚନା ହେଇଛି, ନିର୍ଦ୍ଦିଷ୍ଟ ଭାବରେ ପରିଚାଳନା କମିଟିରେ ଏ ବାବଦରେ ଆଲୋଚନା ହୋଇଥିବା କଥା ବା ନ ହୋଇଥିବା କଥା ଏ ନେଇ କିଛି ସ୍ପଷ୍ଟ ପ୍ରକାଶ କରିନାହାନ୍ତି ଆଇନ ମନ୍ତ୍ରୀ। କେବଳ ଆକୁ ବିଭିନ୍ନ।
2011 ମସିହାରେ 539 ଖଣ୍ଡ ରୂପା ଇଟା ଏବଂ 2021ରେ ମଧ୍ୟ 45 ପିସେସ୍ ମିଳିଥିଲା ରୂପା ଇଟା ଏବଂ ଏ ସବୁ ଇଟା ଜଗନ୍ନାଥଙ୍କର ସତ୍ତ୍ୱ। ଏ ଜଗନ୍ନାଥଙ୍କ ହୁଣ୍ଡିକୁ ଫେରିବାର ଆବଶ୍ୟକତା ଅଛି, ଏ ବାବଦରେ ମଧ୍ୟ ବିଚାର ବିମର୍ଶ କରାଯାଉଛି, ଯାହା ଆଇନ ମନ୍ତ୍ରୀଙ୍କ ତରଫରୁ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।